ଆଜିର ମୁଖ୍ୟ ଖବର। ଦେଶରେ ଉପରମୁହାଁ କରୋନା ଗ୍ରାଫ, ବିଶ୍ୱରେ ଷଷ୍ଠରୁ ପଞ୍ଚମ ସ୍ଥାନରେ ଭାରତ। 10,000 ନୂଆ ମାମଲା, 294 ମୃତ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 2781କୁ ବୃଦ୍ଧି। ଖୋର୍ଦ୍ଧାରେ ବଢ଼ିଲା କ୍ୱାରେଣ୍ଟିନ୍ର ଅବଧି, 7 ଦିନ ପରିବର୍ତ୍ତେ 14 ଦିନ ବଢ଼ିଲା ସଙ୍ଗରୋଧ କଟକଣା। 14 ଦିନ ବିଏମ୍ସି, 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ବିଡିଓଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ 11 ଜିଲ୍ଲାରେ ଟ୍ରେନ୍, ପ୍ଲେନ୍ ଓ ଔଷଧ ଦୋକାନକୁ ଛାଡ଼ି ସବୁ ଠପ୍। ଭୁବନେଶ୍ୱର ଓ ଭଦ୍ରକରେ ଖାଁ ଖାଁ ରାସ୍ତାଘାଟ, ବିଭିନ୍ନ ଛକରେ ପୋଲିସର ପଇଁତରା ଜାରି। କଳାହାଣ୍ଡି ପିପଲପଦର ରୋଡ ପଞ୍ଚାୟତକୁ 48 ଘଣ୍ଟିଆ ସଟ୍ଡାଉନର ଘୋଷଣା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ନବୀନ ନିବାସକୁ ଭିଡିଓ କନଫରେନ୍ସିଂରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପାଞ୍ଚଟି ପ୍ରସ୍ତାବ ଉପରେ ନିଆଯିବ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଓଏସ୍ଆରଟିସି ବସ୍ ସେବା। 66ଟି ରୁଟ୍ରେ ଗଡ଼ିବ ବସ୍। ଓଡ଼ିଶା ରାଜ୍ୟ ସରକାର ପରିବହନ ନିଗମର ସୂଚନା। ପ୍ରଥମ ପର୍ଯ୍ୟାୟରେ 96ଟି ବସ୍କୁ ଅନୁମତି। ରାଜଧାନୀ ସହ ଯୋଡ଼ି ହେବ 22ଟି ସହର। ଭୂତାଣୁ ସଙ୍କଟରେ ଲାଲବାହିନୀର ଆତଙ୍କ। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଲଙ୍କାକାଣ୍ଡ। ବ୍ରିଜ ଓ ରାସ୍ତା କାମକୁ ବିରୋଧ କରି ଜାଳିଲେ 10ଟି ଗାଡ଼ି। ପୋଲିସର ତନାଘନା। ଏବଂ ଅଣସର ପିଣ୍ଡିରେ କାଳିଆ ଠାକୁର। ଶ୍ରୀମନ୍ଦିର ଭିତରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବାରେ ଦୈତାପତି ସେବାୟତ। ତିନି ଠାକୁରଙ୍କର ଲାଗି ହେଉଛି ପଣା। ସେପଟେ ରଥଖଳା ମହାରଣା ସେବାୟତଙ୍କ ଫୁର୍ସତ।